ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ନେଇ ଉପଜିଲ୍ଲାପାଳଙ୍କୁ ଭେଟିଲେ ୱାର୍ଡ ସଭ୍ୟ ସଭ୍ୟା। ଏନେଇ ଆଜି ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା ନେଇ ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି ୱାର୍ଡ ସଭ୍ୟ ସଭ୍ୟା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁରୁଣ୍ଟା ପଞ୍ଚାୟତରେ। କୁରୁଣ୍ଟା ପଞ୍ଚାୟତର 10 ଜଣ ୱାର୍ଡ ସଭ୍ୟ ସଭ୍ୟା ସରପଞ୍ଚ ରଘୁନାଥ ଜେନାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବକୁ ନେଇ ବାଲେଶ୍ୱର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଥମେଶ ଅରବିନ୍ଦ ରାଜଶେଖରଙ୍କୁ ଭେଟି ଆଜି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ଦୀର୍ଘ 2.5 ବର୍ଷ ଧରି ସରପଞ୍ଚ ରଘୁନାଥ ଜେନା ମନମୁଖୀ କାର୍ଯ୍ୟ କରିବା ଏବଂ ମୋଟ 13 ଜଣ ୱାର୍ଡ ସଭ୍ୟ ସଭ୍ୟା ପଞ୍ଚାୟତରେ ଥିବାବେଳେ 10 ଜଣ ୱାର୍ଡ ସଭ୍ୟ ସଭ୍ୟାଙ୍କୁ ଏକତରଫା ଭାବେ ଅସହଯୋଗ କରିବା ଏବଂ କୌଣସି ସରକାରୀ କାର୍ଯ୍ୟରେ ସାମିଲ ନ କରିବା ନେଇ ଅସନ୍ତୋଷ ଜାହିର କରିଛନ୍ତି ୱାର୍ଡ ସଭ୍ୟ ସଭ୍ୟା। ଆଜି ୱାର୍ଡ ନାୟବ ସରପଞ୍ଚ ଶର୍ମିଷ୍ଠା ମାଝୀଙ୍କ ନେତୃତ୍ୱରେ 10 ଜଣ ୱାର୍ଡ ସଭ୍ୟ ସଭ୍ୟା ଉପଜିଲ୍ଲାପାଳ ବାଲେଶ୍ୱରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି ସରପଞ୍ଚ ରଘୁନାଥ ଜେନାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ। ସେମାନଙ୍କ ମଧ୍ୟରେ ଶର୍ମିଷ୍ଠା ମାଝୀ, ପାଣ୍ଡବ ମାଝୀ, ଭାରତୀ ବେହେରା, ଯମୁନା ମହାନ୍ତି, ନାରାୟଣ ଦାସ, ପ୍ରଶାନ୍ତ କୁମାର ଦାସ, ସୁନୀତା ରାଣୀ ବେହେରା, ରଶ୍ମିତା ମୁର୍ମୁ, ରତ୍ନାକର ପଣ୍ଡା, ମଞ୍ଜୁଲତା ନାୟକ ପ୍ରମୁଖ ଆଜି ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ଭେଟି ସରପଞ୍ଚ ରଘୁନାଥ ଜେନାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ, ସରପଞ୍ଚ ରଘୁନାଥ ଜେନା ଦୀର୍ଘ ବିଗତ ଏକ ବର୍ଷ ଧରି ସମ୍ପୂର୍ଣ୍ଣ ଭାବେ ସେମାନଙ୍କୁ ଅସହଯୋଗ କରିବା, କୌଣସି କାର୍ଯ୍ୟରେ ସାମିଲ ନ କରିବା ଏବଂ ସରକାରୀ କାର୍ଯ୍ୟରେ ସେମାନଙ୍କୁ ସାମିଲ ନ କରିବା ନେଇ ଅସନ୍ତୋଷ ଜାହିର କରିଛନ୍ତି ୱାର୍ଡ ସଭ୍ୟ ସଭ୍ୟା। କୁରୁଣ୍ଟା ପଞ୍ଚାୟତରେ ତେଜିଲା ୱାର୍ଡ ସଭ୍ୟ ସଭ୍ୟାଙ୍କ ଅସନ୍ତୋଷ। ସରପଞ୍ଚ ରଘୁନାଥ ଜେନାଙ୍କ ବିରୁଦ୍ଧରେ ତେଜିଲେ ୱାର୍ଡ ସଭ୍ୟ ସଭ୍ୟା। ଏନେଇ ଏକ ଅନାସ୍ଥା ପ୍ରସ୍ତାବ ଆଗତ କରିବା ପାଇଁ ଆଜି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଥମେଶ ଅରବିନ୍ଦ ରାଜଶେଖରଙ୍କୁ ଭେଟି ସେମାନଙ୍କର ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଖଇରା ବ୍ଲକରୁ ଆସିଛୁ, କୁରୁଣ୍ଡା ଗ୍ରାମ ପଞ୍ଚାୟତରୁ। ଆମେ ଅନାସ୍ଥା ସବୁ ଇଏ ନେଇକି ଆସିଛୁ ସରପଞ୍ଚ ଇଏର କରିବା। ଆମର 10ଟା ୱାର୍ଡ଼ ଅଛୁ ଆଉ ଅଛୁ। ଆଉ ଏତିକି ଆମର ଯେତେବେଳେ ପଞ୍ଚାୟତ ଅଫିସ ଯିବୁ, ଯେତେବେଳେ ଦୁନିଆ ଇଏ କରିବା, ଫୋନ୍ ଲଗେଇକି ଗାଳି ଗୁଲଜ କରିବା, ଆଉ ସରପଞ୍ଚକୁ କହିଲେ ତାଙ୍କର ବାହିରେ ଲୋକ ଇଏ କରିବା। ଆମେ ବାଧ୍ୟ ହେଇକି ଆସିଛୁ ଅନାଥ ଆଶ୍ରମ ଆଜ୍ଞା। ରଘୁନାଥ ଜେନା। ରଘୁକୁ ଯେତେବେଳେ ଆମେ ସରପଞ୍ଚକୁ କହିଦେଖନୁ, ରଘୁ ସେଇଠୁ ବାଇରେ ଲୋକଙ୍କୁ ନମ୍ବର ଦେଇକି ବାଇରେ ଲୋକଙ୍କ ଦ୍ୱାରା ଇଏ କରିବ। ସରପଞ୍ଚ ବି ଆମକୁ ଧମକ ଦେଇଯିବେ, ତମର ଆମ ତମ ୱାର୍ଡ଼ରେ କ'ଣ କାମ ହେଉଛି ନା ଆମେ ହେଉଛି ତା ଯାହା ୱାର୍ଡ଼ କାମ ହେଉଛି ତାଙ୍କୁ ଇଏ କରୁଛୁ, ତମକୁ କାହିଁ ଇଏ କରତେ ଯିବୁ ନା। ଏଇରକମ ଧରିକି ହେଲାଣି 2.5 ବର୍ଷ ହେଲା ଆଜ୍ଞା। ଅତ୍ୟାଚାର ହେଲାଣି ବର୍ଷେ ହେଲା ଅତ୍ୟାଚାର ହେଇଛି। ହଁ, ଆମ ଉପରୁ ଯିଏ ବଡ଼ ଅଛନ୍ତି ଆମେ ତାଙ୍କୁ କହିଥିନୁ, ବିଡ଼ିଓଙ୍କୁ କହିଥିନୁ, ଆଉ ତାପରେ
ଆମେ ହେଉଛି କୁରୁଣ୍ଡା ପଞ୍ଚାୟତର, ଆମେ ହେଉଛି ୱାର୍ଡ଼ ସଭ୍ୟ ସଭ୍ୟା ସମସ୍ତେ ଆସିଛୁ ଏଠିକି। ଆମେ ଆସିବାର ମୁଖ୍ୟ କାରଣ ହେଉଛି, ଆମେ ଆଜି 2.5 ବର୍ଷ ହେଇଗଲା କୁରୁଣ୍ଡା ପଞ୍ଚାୟତରେ ଆମେ ସବୁବେଳେ ରହିଛୁ ୱାର୍ଡ଼ ମେମ୍ବର। ମାସିକା ମିଟିଂ ହେଉଛି, ଆମେ ଯାଉଛୁ। ଆମର ଯେଉଁ ରହିଛନ୍ତି ସରପଞ୍ଚ, ସେ କୌଣସି ପ୍ରକାର ଆମ କଥାକୁ ଶୁଣୁନାହାନ୍ତି। ମିଟିଂ ଯେ ହେଉଛି, ଆମର ମାସିକା ବୈଠକ ହେଉଛି, ଆମେ ତାଙ୍କୁ କିଛି କହିବାରୁ ସେ ଆମକୁ ବାହାର ଲୋକ ଲଗେଇକି ଆମକୁ ଧମକ ଦେବା, ଆଜି ଗୁଣ୍ଡାଗର୍ଦି କରିବା, ଆଜି ବହୁତ କିଛି ମାନେ ଆମର ଧର ସଭ୍ୟା ଯେତେବେଳେ ରହିଛନ୍ତି ୱାର୍ଡ଼ ସଭ୍ୟା, ସେ ଲେଡ଼ିସ୍, ଆଉ ତାଙ୍କୁ ଷ୍ଟ୍ରକ୍ଚର୍ କରିବା, ଇଏ କରିବା, ବହୁତ ଅଭଦ୍ର ଭାଷାରେ ଗାଳି ଦେବା, ଏମିତି କଥାବାର୍ତ୍ତା କରୁଛନ୍ତି। ଫୋନ୍ରେ ବି ଧମକ ଦେଉଛନ୍ତି, ଆସ ଆମ ପଞ୍ଚାୟତକୁ, ଆମେ ଦେଖିନେମୁ କ'ଣ କରିବା, ଏମିତି ବି ଧମକ ଦେଉଛନ୍ତି। ଆମର ଯିଏ ନ୍ୟାୟ ସରପଞ୍ଚ ଅଛନ୍ତି, ଗତ 2 ଦିନ ତଳେ ତାକୁ ଫୋନ୍ରେ କହିଛନ୍ତି, ତୋତେ ମାରିମୁ ଧରିମୁ, ଆଜି ଦେଖିନେମୁ ତୁମକୁ, ଏମିତି ତାକୁ ବି ଧମକ ଦେଇଛନ୍ତି, ମୋତେ ବି ଦେଇଛନ୍ତି। ଆଉ ଆମର କହିବାର ଉଦ୍ଦେଶ୍ୟ, ଆମର ଯେଉଁ ପଞ୍ଚାୟତକୁ ଯେଉଁ ପଇସା ଆସୁଛି, ଏବେ 70-80 ଲକ୍ଷ ଟଙ୍କା ଭଳି ଆମର ଗଚ୍ଛିତ ଧନ ରହିଛି। ତାକୁ ବି ଏପର୍ଯ୍ୟନ୍ତ ତାକୁ ପଚାରିଲା ବେଳକୁ ଆମେ କହୁଛନ୍ତି ସେ କି ପଇସା କ'ଣ ଏମିତି ଆମକୁ କହୁଛନ୍ତି। ଆଉ ଆମେ ଚାହୁଁଛୁ ଯେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିକି ଇଏ କରିବା ପାଇଁ। ଆମର ଅଛନ୍ତି 10 ଜଣ ଅଛନ୍ତି। ହଁ, 13 ଜଣ।
ମୋ ନାଁ ଭାରତୀ ବେହେରା, 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ସଭ୍ୟା। ଆସିଛୁ ଆମର ୱାର୍ଡ଼ ମାନେ ସରପଞ୍ଚ, ପଞ୍ଚାୟତର ସରପଞ୍ଚ ଯିଏ, ସିଏ ଆମର ଠିକ୍ଠାକ୍ କାମ କରୁନାହାନ୍ତି କି ଆମର କୌଣସି କାମ କିଛି ଏପର୍ଯ୍ୟନ୍ତ ହେଇନାହିଁ। ଆଉ ଆମେ ପଞ୍ଚାୟତ ଅଫିସରୁ ଆମେ ସୁରକ୍ଷିତ ବି ମନେ କରୁନୁ। ଆମେ ଯେତେବେଳେ ଯେଉଁ କଥା କହିଲେ ବି ସେ ଆମ କଥା ରଖୁନାହାନ୍ତି। ଆଉ ଲୋକ ଲଗେଇକି ବାରମ୍ବାର ଆମ ୱାର୍ଡ଼, ଆମ ନ୍ୟାୟ ସରପଞ୍ଚକୁ ସେମାନେ ଗାଳିଗୁଲଜ କଲେ ବାହାର ଲୋକଙ୍କ ଦ୍ୱାରା। ଏସବୁଥିପାଇଁ ଆଉ ଆମର କୌଣସି କାମ କିଛି ହେଇପାରୁନି। ଆମେ ସେ ସରପଞ୍ଚ ଆମେ ଚାହୁଁନା।
କ'ଣ ପାଇଁ ଆସିଛନ୍ତି ଆଜି?
ଆମେ ଆସିଛୁ ତାକୁ ଅନାସ୍ଥା ପ୍ରସ୍ତାବ ଦେବୁ।